4 ବର୍ଷ ପରେ ଚାର୍ଜ ଫ୍ରେମ୍। ବହୁ ଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ବୁଧବାର ଚାର୍ଜ ଫ୍ରେମ୍ ହୋଇଛି। ପାଟଣାଗଡ଼ ଏଡିଜେ କୋର୍ଟରେ ବୁଧବାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କୁ ହାଜତ ପରେ ମାମଲାର ଚାର୍ଜ ଫ୍ରେମ୍ କରାଯାଇଥିବା ମାମଲାଟି ଧାରା 302, 307, 201 ଓ ଏକ୍ସପ୍ଲୋସିଭ ଆକ୍ଟ 3 ଓ 4ରେ ଚାର୍ଜ ଫ୍ରେମ୍ ହୋଇଛି। ହେଲେ କୋର୍ଟ ପରିସରରେ ନିଜର ଓକିଲଙ୍କ ସହ ଫୋନ୍ରେ କଥା ହେବାକୁ ଜିଦ୍ ଧରି ପୁଞ୍ଜିଲାଲ ପାଟିତୁଣ୍ଡ କରିଥିଲେ। ଦୀର୍ଘ 4 ବର୍ଷ ପରେ ମାମଲା ଚାର୍ଜ ଫ୍ରେମ୍ ହୋଇଛି। ପୁଞ୍ଜିଲାଲଙ୍କ ଓକିଲ ଦେବରାଜ ପଣ୍ଡା କହିଛନ୍ତି, 2020 ମାର୍ଚ୍ଚ 6ରେ ପୁଞ୍ଜିଲାଲଙ୍କ ପକ୍ଷରୁ ପୋଲିସ ପ୍ରମାଣ ସ୍ୱରୂପ ଦେଇଥିବା ସିଡି ଡିଭିଡିର କପି ମଗାଯାଇଥିଲା। କୋର୍ଟ ତାକୁ ଅନୁଗ୍ରହଣ ପୂର୍ବକ ଗ୍ରହଣ ନ କରିବାରୁ ସେ ପୁଣି ଥରେ 2021 ଫେବୃଆରୀ 24ରେ ପୁନଃ ଆବେଦନ କରିଥିଲେ। ପରେ 2021 ଜୁଲାଇ 7ରେ କୋର୍ଟରୁ ତାଙ୍କୁ କପି ପ୍ରଦାନ ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ ସେ ନେଇ ନିର୍ଦ୍ଧାରିତ ସମୟ ମଗାଗଲା। ଅକ୍ଟୋବର 23ରେ କୋର୍ଟ ଆଉଥରେ ଆବେଦନକାରୀଙ୍କୁ କପି ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ନଭେମ୍ବର 23 ତାରିଖ ପୁଞ୍ଜିଲାଲକୁ ମାଗିଥିବା ସିଡି ଡିଭିଡି ସିଲ୍ କଭର ଭିତରେ ଦିଆଗଲା, ଯାହାକୁ ପୁଞ୍ଜିଲାଲ ଗ୍ରହଣ କରିଥିଲେ। କିନ୍ତୁ ତାହା ଖୋଲିବାରୁ ସେଥିରେ କୌଣସି ସିଲ୍ ଦସ୍ତଖତ ନଥିବା ସହ ତାର କୌଣସି ବୈଧତା ନଥିବା ସେ ଜାଣିବାକୁ ପାଇଥିଲେ ବୋଲି କହିଛନ୍ତି। ପରେ 2022 ଫେବୃଆରୀ 23ରେ ଏହାର ଶୁଣାଣି ହୋଇ ମାର୍ଚ୍ଚ 9ରେ କପି ଦେବାକୁ କୋର୍ଟ କହିଥିଲେ, କିନ୍ତୁ ତାହା ଏପର୍ଯ୍ୟନ୍ତ ମିଳିନାହିଁ। ବୁଧବାର ଦିନ ପୁଞ୍ଜିଲାଲଙ୍କୁ କୋର୍ଟରେ ହାଜର ହେବା ପରେ ଏହାକୁ ନେଇ ପାଟିତୁଣ୍ଡ କରିଥିଲେ ବୋଲି କହିଛନ୍ତି। ଏପରିକି ନ୍ୟାୟ ପାଇବାକୁ ବଞ୍ଚିତ ହେଉଥିବାରୁ ସେ ଉଚ୍ଚତମ ନ୍ୟାୟାଳୟକୁ ତାଙ୍କ ମାମଲା ସ୍ଥାନାନ୍ତରିତ କରିବାକୁ ଦରଖାସ୍ତ ଲେଖିବେ ବୋଲି ପୁଞ୍ଜିଲାଲ କହିଥିଲେ। ଅପରପକ୍ଷେ ସରକାରୀ ଓକିଲ ଆଶିଷ ଚନ୍ଦନଙ୍କ କହିବା ଅନୁସାରେ ପୁଞ୍ଜିଲାଲ ତାଙ୍କ ସ୍ତ୍ରୀଙ୍କ ମୋବାଇଲରୁ ଓକିଲ ସହିତ କଥା ହେବାକୁ ଚାହୁଁଥିଲେ। କୋର୍ଟ ଏହା ବାରଣ କରିବାରୁ ସେ ପାଟିତୁଣ୍ଡ କରିଥିଲେ ବୋଲି କହିଛନ୍ତି। ସୂଚନାଯୋଗ୍ୟ, 2018 ଫେବୃଆରୀ 23ରେ ପାଟଣାଗଡ଼ ବ୍ଲକ ଛକ ବାସିନ୍ଦା ଅଧ୍ୟାପକ ରବୀନ୍ଦ୍ର ସାହୁଙ୍କ ଘରେ ଏକ ପାର୍ସଲ ପହଞ୍ଚିଥିଲା। ଉକ୍ତ ପାର୍ସଲକୁ ରବୀନ୍ଦ୍ରଙ୍କ ପୁଅ ସୌମ୍ୟ ଶେଖର ଖୋଲିବା ସମୟରେ ତାହା ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣରେ ସୌମ୍ୟ ଶେଖର ଓ ତାଙ୍କ ଜେଜେମା ଜେମା ମଣି ପ୍ରାଣ ହରାଇଥିଲେ। ସୌମ୍ୟଙ୍କ ସ୍ତ୍ରୀ ରୀମା ବର୍ତ୍ତି ଯାଇଥିଲେ ସୁଦ୍ଧା ଦୀର୍ଘଦିନ ପର୍ଯ୍ୟନ୍ତ ଚିକିତ୍ସା ହୋଇଥିଲେ। ଏନେଇ ପ୍ରଥମେ ପାଟଣାଗଡ଼ ଥାନାରେ ମାମଲା ରୁଜୁ କରାଯିବା ପରେ ଦୀର୍ଘ ଏକ ମାସ ଧରି ପୋଲିସ ତଦନ୍ତ କରିଥିଲା। ମାମଲା କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଥିଲା। ପରେ କ୍ରାଇମବ୍ରାଞ୍ଚ ପୁଞ୍ଜିଲାଲ ମେହେରଙ୍କୁ ମୁଖ୍ୟ ଅଭିଯୁକ୍ତ ବୋଲି ଗିରଫ କରିଥିଲା। ବଲାଙ୍ଗୀରରୁ ପ୍ରଣୟ ଗଡ଼ତିଆଙ୍କ ସହ ରାଜ ବାଲୁକେଶ୍ୱରଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।